ବିଜେଡି ଆଇନ ସାମୁଖ୍ୟ କର୍ମକର୍ତ୍ତାଙ୍କ ମାନବିକତା। ଲକଡାଉନ ଯୋଗୁଁ କଟକରେ ଫସି ରହିଥିବା ବିହାର 18 ଲୋକଙ୍କୁ ରହିବା ଖାଇବା ଯୋଗାଇ ଦେଇଛନ୍ତି ଏହି କର୍ମକର୍ତ୍ତା। ସେମାନଙ୍କୁ ଗତ 22 ତାରିଖରୁ ସଂଗଠନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏନେଇ ବିଜେଡି ଆଇନ ସାମୁଖ୍ୟର କିଛି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ଏବେ ସେମାନଙ୍କୁ ଆଶ୍ରୟ ଦେଇଛନ୍ତି ବିଜେଡି ଲିଗାଲ ସେଲ୍ ଏବଂ ସେମାନଙ୍କୁ 22 ତାରିଖରୁ ସବୁ ପ୍ରକାର ସହାୟତା ଦିଆଯାଇଛି ଏବଂ ସିଧାସଳଖ ଭେଟିବା। कब से है, अभी कैसा स्थिति में है?
अभी तो ठीक है, मतलब बीजेडी के जो लीगल सेल जो है ना, बहुत हेल्प कर रहे हैं, 22 तारीख से हेल्प कर रहे हैं और जितना दिन तक लॉकडाउन रहेगा उतना ये बताएं, भरोसा दिए हैं कि देंगे।
आप लोग कहाँ से है, कितने आदमी?
हम बिहार से हैं, लखीसराय जिला के 18 आदमी हैं।
अच्छा, तो कैसा पहले पहले कैसा समस्या क्या हुआ आपके साथ?
समस्या कि हम होली के बाद 19 तारीख से गांव से आए, उसके बाद ये काम बंद हो गया तो हम लोग हैरान फंस गए, तो ये बाबू लोग हमको बहुत हेल्प किए हैं।
ଯେଉଁମାନେ ସେମାନଙ୍କୁ ରଖିଛନ୍ତି କୁହନ୍ତୁ ବା ସେମାନଙ୍କର ଦାୟିତ୍ୱ ନେଇଛନ୍ତି, ଆଚ୍ଛା, ଏଇ ଲୋକମାନେ କେବେଠାରୁ ଆସିଥିଲେ, ଆପଣମାନେ କେବେ ସେମାନଙ୍କ କଥା?
ଏମାନେ ପ୍ରଥମ ଦିନରୁ, 22 ଦିନରୁ ଯେଉଁ ଲକଡାଉନ୍ ଆରମ୍ଭ ହେଲା ସେବେଠୁ ଏମାନେ ଏଇଠି ରହିଛନ୍ତି।
ଆଜ୍ଞା, କ'ଣ ପ୍ରଥମେ ଆପଣ ଖବର କେମିତି ପାଇଲେ?
ଆମେ ଖବର ପାଇଲୁ, ଏମାନଙ୍କୁ ଆମେ ଦେଖିଛୁ କାମ କଲାବେଳେ। ଏମାନେ ସବୁ ସିଡ଼ିଏରେ ମାର୍ବଲ କାମ କରନ୍ତି, ଘର ବିଲ୍ଡିଂ ତିଆରି ହେଲା ବେଳେ ମାର୍ବଲ ମିସ୍ତ୍ରୀ କାମ କରନ୍ତି। ଆମେ ସେତେବେଳେ ସବୁ ଚିହ୍ନିଥିଲୁ, ଦେଖିଲୁ 22 ତାରିଖ ଦିନ ଏମାନେ ସବୁ ଏକାଠି ବୁଲୁଛନ୍ତି, ରହିବା ପାଇଁ ଅସୁବିଧା, ଟ୍ରେନ୍ ବସ୍ ବନ୍ଦ ହେଇଗଲା। ତାପରେ ଆମେ ସେମାନଙ୍କୁ ଏଠିକି ଆଣିକି ରଖିଛୁ, ତାଙ୍କୁ ଡେଲି ଖାଇବା ପିଇବାକୁ ଦେଇକି ରଖିଛୁ।
ଆଚ୍ଛା, କେତେ ଦିନ ପର୍ଯ୍ୟନ୍ତ ଏ ଦାୟିତ୍ୱ ତ ଏବେ ଆପଣଙ୍କର?
30 ତାରିଖ ପର୍ଯ୍ୟନ୍ତ, ଯେହେତୁ ଲକଡାଉନ ଅବଧି ଘୁଞ୍ଚିଛି, ସେ ପର୍ଯ୍ୟନ୍ତ ଅନ୍ତତଃ ଆମେ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛୁ ଏମାନଙ୍କୁ ସାହାଯ୍ୟ କରିବା ପାଇଁ।
ଆଚ୍ଛା, କେଉଁଠି ନା କେଉଁଠି ଗୋଟେ ସାମାଜିକ ଦାୟିତ୍ୱ କଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ଆପଣମାନେ ସମସ୍ତେ ସାଧାରଣ ଲୋକ ତ ସ୍ୱେଚ୍ଛାସେବୀ କରୁଛନ୍ତି, ଆପଣମାନେ ସେ ଦାୟିତ୍ୱକୁ ବୁଝୁଛନ୍ତି?
ହଁ, ଆମେ ସାଧାରଣତଃ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇ, ଷ୍ଟେଟ୍ ତରଫରୁ ଯାହା ନିର୍ଦ୍ଦେଶ ଦିଆଯାଇଛି, ଆମ୍ଭେମାନେ ଏବଂ ଲୋକମାନଙ୍କୁ ସଚେତନ କରାହେଉଛି ଏ ନିର୍ଦ୍ଦେଶ ପାଳନ କରିବା ପାଇଁ ଏବଂ ସମସ୍ତେ ତା ସୁଚାରୁ ରୂପେ ପାଳନ କରୁଛନ୍ତି।
ସେମାନଙ୍କର କହିବା କଥା ହେଉଛି 22 ତାରିଖରୁ ସେମାନେ ଅଛନ୍ତି, ସବୁ ଦାୟିତ୍ୱ ସେମାନଙ୍କର ନିଆଯାଉଛି ଏବଂ ଯେପର୍ଯ୍ୟନ୍ତ ଲକଡାଉନ୍ ଉଠିନି ସେମାନେ ଏଇଠାରେ ରହିବେ। ଅନ୍ୟପଟେ ସେମାନଙ୍କର ଦାୟିତ୍ୱ ନେଇଥିବା ବିଜେଡି ଲିଗାଲ ସେଲ୍ର ଯେଉଁମାନେ କର୍ମକର୍ତ୍ତା କୁହନ୍ତୁ, ସଦସ୍ୟ କୁହନ୍ତୁ, ସେମାନେ କହିବା କଥା ଏ ସାମାଜିକ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଦେଇଛନ୍ତି, ତେଣୁ ସେମାନେ ଏ ଦାୟିତ୍ୱ ତୁଲେଇଛନ୍ତି, କେବଳ ଅଧାରେ ଛାଡ଼ିବେ ନାହିଁ, ଶେଷ ପର୍ଯ୍ୟନ୍ତ ଏ ଲୋକମାନଙ୍କର ସ୍ୱାସ୍ଥ୍ୟ, ଖାଇବା ପିଇବା ସବୁ କଥା ସେମାନେ ବୁଝିବେ ଏବଂ ସବୁ ଜିନିଷ ଠିକ୍ଠାକ୍ ହେଇଗଲା ପରେ ଏମାନେ ଚାହିଁଲେ ଏଠି ରହିବେ କିମ୍ବା ନିଜ ଘରକୁ ଫେରି ଯାଇପାରିବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ।